ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କାମ କରିଦେବ ତୋତେ ବଦନାମ, ଏ କାମ କରିଦେବ ତୋତେ ବଦନାମ। ବେଳ ଥାଉ ଦର୍ଶନ କର, ବେଳ ଥାଉ ଦର୍ଶନ କର ଶ୍ରୀ ଗୁରୁ ଚରଣ ଧାମ। କାମ କରିଦେବ ତୋତେ ବଦନାମ, କାମ କରିଦେବ ତୋତେ ବଦନାମ।
କାମ କରିଦେବ ତୋତେ ବଦନାମ। ତେବେ ଯଦି ଶ୍ରୀଗୁରୁଙ୍କର ଚରଣାଶ୍ରିତ ହେଇଯିବ, ଧର୍ମ ମାର୍ଗରେ ବାଟ ଚାଲିବ, ତେବେ କାମଭାବକୁ ଚରିତାର୍ଥ କଲେ ତା ଜୀବନରେ ମଙ୍ଗଳ ହିଁ ମଙ୍ଗଳ ଆସିବ, ଅମଙ୍ଗଳ କେବେ ହେବ ନାହିଁ। ଏ ସଂସାରରେ ଯିଏ ବି ବଦନାମ ହେଇଛନ୍ତି, ଏଇ କାମଭାବ ପାଇଁ ବଦନାମ ହେଇଛନ୍ତି। ଯିଏ ବି ତାର ମାନମହତ ହରାଇ ବସିଛି ଏ ସଂସାରରେ, କେବଳ ଏଇ କାମଭାବ ପାଇଁ। ଯିଏ ବି ଯାହା ସହିତ ହିଂସାବାଦ କରିଛି, ଈର୍ଷା କରିଛି, କେବଳ କାମ କାମନାର ପୂର୍ତ୍ତି ପାଇଁ ଅନ୍ୟ ସହିତ ହିଂସାବାଦ କରିଛି। ଏ ସଂସାରର ସମସ୍ତ ବିଶୃଙ୍ଖଳା ଏଇ କାମଭାବକୁ ଚରିତାର୍ଥ କରିବାର ବିକୃତ ଲାଳସା ପାଇଁ ଘଟିଛି। ହେ ସଜନ ବୃନ୍ଦ, କାମଭାବର ଅସଂଯତ ସ୍ୱଭାବ ପାଇଁ ଆଜିର ସମାଜରେ ବଳାତ୍କାର, ଗଣଧର୍ଷଣ ଭଳି ନାରକୀୟ କାଣ୍ଡ ପ୍ରତିଦିନ ଘଟି ଚାଲିଛି। କାମଭାବକୁ ଚରିତାର୍ଥ କରିବା ପାଇଁ ସ୍ୱାମୀ ସ୍ତ୍ରୀର ସ୍ୱୀକୃତି ପାଇସାରିଥିବା ମଣିଷ ମଧ୍ୟ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରିପାରୁନାହାନ୍ତି। କାରଣ କାମଭାବ ଯେଉଁ ସଦାଚାର ସହିତ ପୂର୍ତ୍ତି କରିବା କଥା, ତାହା ସମସ୍ତଙ୍କୁ ଜଣା ନାହିଁ। ସମସ୍ତେ ଶାସ୍ତ୍ର ପୁରାଣ ପଢ଼ି ତାକୁ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଗୁରୁଦୀକ୍ଷା ଗ୍ରହଣ କରନ୍ତି ନାହିଁ। ତେଣୁ ଅସଂଯତ, ଅସଙ୍ଗତି, ଅସଦାଚାର କାମକ୍ରିୟାରୁ ଜନ୍ମ ହେଉଥିବା ସନ୍ତାନ ସନ୍ତତି ଏ ସମାଜ ପାଇଁ ଦୁର୍ଦ୍ଦଶା ଆଣି ଦେଉଛନ୍ତି। ସେମାନେ ପୁଅ ଝିଅ ହେଇ ଆମ ପାଇଁ ଶନି ଗ୍ରହ ଦଶା ଆଣି ଦେଉଛନ୍ତି। ସେ ସଜନ ବୃନ୍ଦ, ସେମାନେ ସତେ ଯେମିତି ଶନି, ରାହୁ, କେତୁ ଭଳି ଆମ ଜୀବନରେ ଦଶାକୁ ପୂର୍ଣ୍ଣ କରୁଛନ୍ତି। ତେଣୁ ଭାରତରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ନରନାରୀ ଆଧ୍ୟାତ୍ମିକ ପଥରେ ବାଟ ଚାଲିବା ନିହାତି ଦରକାର। ଆଧ୍ୟାତ୍ମିକତାକୁ ଅନେକ ଲୋକ ଅସ୍ୱୀକାର କରୁଛନ୍ତି ଯେ ଦୁର୍ବଳ ଲୋକର ମାନସିକତା ଆଧ୍ୟାତ୍ମିକତାକୁ ହିଁ ଗ୍ରହଣ କରିଥାଏ। ନୁହେଁ ସଜନ ବୃନ୍ଦ, ଯେଉଁମାନଙ୍କର ମାନସିକ ସବଳ, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଗୁରୁଗ୍ରହଣର ଆବଶ୍ୟକତାକୁ ଜାଣନ୍ତି, ସେଇମାନେ ହିଁ କେବଳ ଆଧ୍ୟାତ୍ମିକ ପଥର ପଥିକ ସାଜନ୍ତି। ଶରୀରରେ କାମଶକ୍ତି ସ୍ୱାଭାବିକ ଭାବରେ ରହିଛି, ରହିଥିବ ସମସ୍ତଙ୍କର। ଯୋଗୀମୁନି ଋଷିମାନଙ୍କ ଭିତରେ ମଧ୍ୟ ଏହା ଥିଲା। ତେବେ ସୃଷ୍ଟି ରକ୍ଷା ପାଇଁ କାମଭାବର ଆବଶ୍ୟକତା ରହିଛି ନିଶ୍ଚୟ। ସୃଷ୍ଟି ରକ୍ଷା ପାଇଁ ସତର୍କତାର ସହିତ ତାକୁ ପାଳନ କରିବା କିନ୍ତୁ ଉଚିତ। ତାହା ଏକ ପାଳନୀୟ ଧର୍ମ ବୋଲି ବିଚାର କରିବା ଦରକାର। ବ୍ରତ ଉପାସନା ଭଳି ଧର୍ମ କାର୍ଯ୍ୟରେ ଆମେ ଯେମିତି ନିଷ୍ଠା ଏବଂ ସଂଯମତା, ସତର୍କତା ଅବଲମ୍ବନ କରୁଛନ୍ତି, ସେମିତି ସଂସାରର ମଙ୍ଗଳ ପାଇଁ, ଈଶ୍ୱରଙ୍କ ଲକ୍ଷ୍ୟ ପୂରଣ ପାଇଁ ଆମେ କାମଶକ୍ତିକୁ ନିଷ୍ଠା, ସଂଯମତା ଓ ସତର୍କତାର ସହିତ ଧର୍ମ ଭାବି ପାଳନ କଲେ ସଂସାରରେ ଅନୈତିକ ଘଟଣା ଗୁଡ଼ାକ ଆଉ ଘଟନ୍ତା ନାହିଁ। ଏଇ ଗୋଟିଏ କାର୍ଯ୍ୟକୁ ସତର୍କତାର ସହ ଧର୍ମ ଭାବି ପାଳନ କରିପାରିଲେ ସଂସାରରେ ଯେଉଁ ବାପା ମା ଆଜି ପୁଅ ଝିଅଙ୍କ ଠାରୁ ମାଡ଼ ଖାଉଛନ୍ତି, ସେମାନେ ଆଉ ମାଡ଼ ଖାଆନ୍ତେ ନାହିଁ। ପୁଅ ଝିଅ ଠାରୁ ମାଡ଼ ଖାଆନ୍ତେ ନାହିଁ କି ପୁଅ ଝିଅଙ୍କ ଦ୍ୱାରା ମୃତ୍ୟୁ ବେଳକୁ ମୁମୂର୍ଷୁ ଅବସ୍ଥାରେ ଆଉ ଅବହେଳିତ ହୁଅନ୍ତେ ନାହିଁ। ଆପଣଙ୍କ ଭାଗ୍ୟରେ ବିହି ବା ବିଧାତା ସକଳ ଶୁଭ ଆଉ ମଙ୍ଗଳ ହିଁ ମଙ୍ଗଳ ଲେଖିଦିଅନ୍ତେ, ସୁଖ ଶାନ୍ତି ଆନନ୍ଦ ଲେଖିଦିଅନ୍ତେ ଠାକୁରେ। ସମସ୍ତେ ସୌଭାଗ୍ୟକୁ ଅର୍ଜନ କରିପାରନ୍ତେ, କେହି ଦୁର୍ଭାଗ୍ୟକୁ ଆଉ ଭୋଗିବାକୁ କାହାକୁ ପଡ଼ନ୍ତା ନାହିଁ। ତେବେ ହେ ସଜନ ବୃନ୍ଦ, ହେ ସାଧୁ ମଣ୍ଡଳୀ, ଭଗବାନ ଆମକୁ କାହିଁକି ଜନ୍ମ ଦେଇଛନ୍ତି, ଆମ ଜନ୍ମ ବେଳରେ କେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଶେଷତା ଥାଏ, ତାକୁ ଉଲ୍ଲେଖ କରିବାକୁ ଯାଇ ଭାଗବତରେ କି ସୁନ୍ଦର କଥା ଉଲ୍ଲେଖ ଅଛି।
ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ।
ପିତାମାତାଙ୍କର ସଂଯୋଗ କାଳ ବା ସମୟ ଅତୀବ ଗୁରୁତ୍ୱପୂର୍ଣ୍ଣ ଏ ଜୀବର ଜୀବନ ପାଇଁ। ଠାକୁର କେଶବଚନ୍ଦ୍ର ଦଶମ ସଂଖ୍ୟା ଚରମର ଉତ୍ତିଷ୍ଠତଃ ଜାଗ୍ରତଃ ସ୍ତମ୍ଭରେ ସମୟର ଶୃଙ୍ଖଳା ସମ୍ପର୍କରେ ବହୁତ କଥା କହିଛନ୍ତି। ଠାକୁରେ କହିଲେ, ଜୀବନ ବୋଇଲେ ମୁହୂର୍ତ୍ତ ମୁହୂର୍ତ୍ତ ସମୟର ସମଷ୍ଟି। ତେଣୁ ଗୋଟିଏ ମୁହୂର୍ତ୍ତ ଅଯଥାରେ ବି କୌଣସି ବ୍ୟକ୍ତି ନଷ୍ଟ କରିବା ଉଚିତ ନୁହେଁ। ଗୋଟିଏ ମୁହୂର୍ତ୍ତ ନଷ୍ଟ କରିଦେଲେ ବ୍ୟକ୍ତି ଆପଣା ଜୀବନର ଗୋଟିଏ ଅଂଶ ନଷ୍ଟ କରିଦେଲା ବୋଲି ବୁଝାଯାଏ। ଠାକୁରେ କହିଲେ, ସମୟ, ସ କହିଲେ ସତ୍, ମ କହିଲେ ମଙ୍ଗଳ ଏବଂ ୟ ବା ଜ କହିଲେ ଯୋଗ। ଯାହା ସତ ଏବଂ ମଙ୍ଗଳମୟ, ତହିଁରେ ଯୋଗ ହେବା ବା ଯୁକ୍ତ ହେବା ହେଉଛି କ'ଣ ନା ସମୟ।
ଯାହା ଅସତ୍ୟ, ଅମଙ୍ଗଳକାରକ, ଅନିତ୍ୟ, କ୍ଷଣସ୍ଥାୟୀ, ହାନିକାରକ, ତାଠାରୁ ବିଯୁକ୍ତ ହୋଇ ଧର୍ମ ପାଳନରେ ଜୀବ ନିଯୁକ୍ତ ହେବା ଦରକାର। ସେଇଥିପାଇଁ ଧରାପୃଷ୍ଠକୁ ହିଁ ଜୀବ ଆସିଛି ସୁସନ୍ତାନ ଦାନ କରିବା ପାଇଁ ଏ ଜଗତକୁ। ନାରୀ ପୁରୁଷର ସଂଯୋଗରୁ କ୍ଷଣସ୍ଥାୟୀ ଅନିତ୍ୟ ସୁଖ ପାଇବାର ଇଚ୍ଛା ରଖିଥିଲେ ଦୁଃଖ ଭୋଗିବାଟା ନିହାତି ସାର କଥା। ସଜନ ବୃନ୍ଦ, ଅସଂଯତ ହୋଇ ଅଣାୟତ ହୋଇ ସେଇ ସମୟରେ ଭୁଲ କରିଦେଲେ କ୍ଷଣସ୍ଥାୟୀ ସୁଖ ପାଇଁ ଗୋଟେ ଦୀର୍ଘସ୍ଥାୟୀ ଦୁଃଖକୁ ଏ ମଣିଷ ନିମନ୍ତ୍ରଣ କରେ। ସଂସର୍ଗରୁ ଯେଉଁ ପିଲା ଜନ୍ମ ହୁଅନ୍ତି, ତାର କାର୍ଯ୍ୟକଳାପ, ଆଚାର ବ୍ୟବହାର ବଞ୍ଚିଥିବା ପର୍ଯ୍ୟନ୍ତ ମଣିଷକୁ ଦୁଃଖ ହିଁ ଦୁଃଖ ଦେଇଥାଏ, ମରଣ ଯନ୍ତ୍ରଣା ପାଏ ମଣିଷ। ତେଣୁ କାମଭାବକୁ ପୂର୍ଣ୍ଣ କରିବା ପାଇଁ ବିଳାସୀ ସାଜ ନାହିଁ, ଅୟସ ଆରାମ କର ନାହିଁ। ଆମ ସଂସ୍କୃତିରେ ଥିବା ସଦାଚାରକୁ ପାଳନ କର। ଆମ ଘରେ ସାଧୁ ସନ୍ଥ ଦେବାଦେବୀ ଐଶ୍ୱର୍ଯ୍ୟଶାଳୀ ଜ୍ଞାନୀ ଗୁଣୀ ବୀର ପୁଙ୍ଗବ ସବୁ ଜନ୍ମ ଲାଭ କରିବେ। ସବୁ ସତ କଳା କୌଶଳରେ ପରିପୂର୍ଣ୍ଣ ହେଇ ସନ୍ତାନ ଜନ୍ମ ନେବେ। ମର୍ତ୍ତ୍ୟ ହେଇଯିବ ଗୋଟେ ବୈକୁଣ୍ଠ। ଏଇ ଗୋଟିଏ କାର୍ଯ୍ୟ ପ୍ରତି ଯଦି ସମସ୍ତ ଶ୍ରେଷ୍ଠ ଜୀବ ମଣିଷ ଧ୍ୟାନ ଦିଅନ୍ତେ, ତେବେ ସଂସାରରୁ ପ୍ରାୟ ବିଶୃଙ୍ଖଳା ଦୂର ହେଇଯାନ୍ତା। ହେ ସଜନ ବୃନ୍ଦ, ଆଜିର ଅଧ୍ୟାୟରେ ପିତାମାତା ସଂଯୋଗ କଥାକୁ ବିଶଦ ଭାବରେ ମୁଁ ଆଲୋଚନା କରୁନାହିଁ, ଆଉ କେତେବେଳେ ସେ ବିଷୟରେ କହିବି। ଅତୀତରେ ବି କେତୋଟି ଭିଡ଼ିଓରେ ମୁଁ ସେ କଥା କହିଛି, ଯେଉଁ ଚାରିଟା ବ୍ରତ ପାଳନ କରିବା କଥା, ଆମର ଆହାର, ବିହାର, ନିଦ୍ରା, ମୈଥୁନ, ସେଇ ସମ୍ପର୍କିତ କଥାରେ ମୁଁ ପୂର୍ବରୁ କିଛି ଭିଡ଼ିଓରେ ଏ କଥା ମଧ୍ୟ କହିଛି। ଆଉ ଆସନ୍ତା ଦିନମାନଙ୍କରେ ଭାଗବତର ଏଇ ଅମର ବାଣୀକୁ ଆମେ ବିଶଦ ଭାବରେ ଆଲୋଚନା କରିବା, ତାର ମର୍ମାର୍ଥ କ'ଣ, ଯଥାର୍ଥତା କ'ଣ, ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ତେବେ ଆଜିର କଥାବସ୍ତୁରେ ମୁଁ ସେତେ ବିଶଦ ଆଲୋଚନା କରୁନାହିଁ। ତେବେ କଥା ହେଲା କ'ଣ, ବିଷୟ ଭୋଗରୁ କାମର ସୃଷ୍ଟି ହେଲା। ଆମେ ଏପର୍ଯ୍ୟନ୍ତ କାମର ଆଲୋଚନା କରୁଥିଲେ ଷଡ଼ରିପୁ ମଧ୍ୟରୁ ପ୍ରଥମ ରିପୁ। ତେବେ ବିଷୟ ଭୋଗରୁ କାମର ସୃଷ୍ଟି ହେଲା। କାମ ଯଦି ପୂରଣ ନ ହେଲା, ତହିଁରୁ କ'ଣ ଜାତ ହୁଏ ନା କ୍ରୋଧ। ତେବେ କ୍ରୋଧ ସମ୍ପର୍କରେ ସଂକ୍ଷେପରେ ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ତେବେ ଆମର ଯେଉଁ ଷଡ଼ ରିପୁ ବୋଲି ଯାହାକୁ ଶତ୍ରୁ ବୋଲି କୁହାଯାଇଛି, ମୁଁ ତ ପୂର୍ବରୁ କହିଛି, ତାକୁ ସାଧୁ ଜଣେ ମିତ୍ର ରୂପରେ ପରିଣତ ମଧ୍ୟ କରିପାରିବ। କାରଣ ଯାହା ସୃଷ୍ଟିରେ ଆମ ଭିତରେ ସହଜାତ ରହିଛି, ତାକୁ କେବେ ସମ୍ପୂର୍ଣ୍ଣ ତ୍ୟାଗ କରାଯାଏ ନାହିଁ, ତ୍ୟାଗ କରି ହୁଏ ନାହିଁ। ତେଣୁ କ'ଣ କରିବା ତାକୁ? ତେବେ କେମିତି କାମପୂର୍ତ୍ତି ଆମେ କଲେ ଆମ ଭିତରେ ଆଉ କ୍ରୋଧ ସୃଷ୍ଟି ହୁଅନ୍ତା ନାହିଁ। ତେବେ କ୍ରୋଧ କେମିତି ସୃଷ୍ଟି ହୁଏ, ତାର ନିରାକରଣ, ଏମିତି ଅନେକ କଥା ଆମେ ଆଲୋଚନା କରିବା। ତେବେ ଷଡ଼ରିପୁ ମଧ୍ୟରେ ଦ୍ୱିତୀୟ ରିପୁ ହେଲା କ୍ରୋଧ। କ୍ରୋଧ ସମ୍ବନ୍ଧରେ ପୂର୍ବରୁ ମୁଁ ବି କେତୋଟି ଭିଡ଼ିଓରେ କହିଛି, ଆପଣମାନେ ଦେଖିବେ, ରାଗିବା କମିବ କେମିତି, କ୍ରୋଧ କ'ଣ କ୍ଷତି କରେ, ଏମିତି କେତୋଟି ଭିଡ଼ିଓରେ ବି ମୁଁ କ୍ରୋଧ କଥା ୟା ପୂର୍ବରୁ କହିଛି। ଆଜି ସାମଗ୍ରିକ ଭାବରେ, ସାମୂହିକ ଭାବରେ ଆମେ ଏ ଷଡ଼ରିପୁର ଆଲୋଚନା କରୁଛେ। ତେଣୁ ନିଶ୍ଚିତ ରୂପରେ ମୁଁ କ୍ରୋଧ କଥା ପୁଣି ଆରମ୍ଭ କରୁଛି। ଆଜିର ଆଲୋଚନାର କ୍ରୋଧର ଉତ୍ପତ୍ତି ସମ୍ପର୍କରେ ଆଉ ଟିକେ ଆମେ ବିଶଦ ଭାବରେ ଆଲୋଚନା କରିବା। ଗୋଟିଏ କଥା ମନେ ରଖିବେ, ଇନ୍ଦ୍ରିୟମାନେ ବିଷୟ ଗ୍ରହଣ କଲା ପରେ କାମର ଉତ୍ପତ୍ତି ହେଲା, ଏକଥା କହିଛି। କାମକୁ ଛାଡ଼ିଦେଲେ ଆଉ ଯେଉଁ ପରବର୍ତ୍ତୀ ପାଞ୍ଚଟି ରିପୁ ରହିଲେ, ସେସବୁ ଗୁଡ଼ିକ ଏଇ କାମରୁ ହିଁ ସୃଷ୍ଟି ହେଇଥାନ୍ତି। ଏଇ କାମର ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ରୂପାନ୍ତରିତ ଅବସ୍ଥା, ରୂପାନ୍ତରିତ ତତ୍ତ୍ୱ, ବୁଝିପାରୁଛ, ରୂପାନ୍ତରିତ ମାନସିକ ଗୁଣ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ ଏଇ କଥା କେତେ ସୁନ୍ଦର ଭାବରେ ଏକାଦଶ ସ୍କନ୍ଦ ଭାଗବତରେ କହୁଛନ୍ତି।
କାମ ଜନ୍ମିଲେ ତାର ଫଳ ବଢ଼ଇ ବିଷୟ କନ୍ଦଳ, କନ୍ଦଳୁ କ୍ରୋଧ ହୁଏ ଜାତ, ଏଣୁ ଅଜ୍ଞାନ ହୁଏ ହତ। ହୃଦରେ ତମ ଗୁଣ ମିଶେ, ତାର ଚେତନା ବଳେ ଧ୍ୱଂସେ। କେଶବ କେଶବ
କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କାମରୂପୀ ନାରାୟଣଙ୍କର। ତେବେ ସଜନ ବୃନ୍ଦ, କ'ଣ କହୁଛନ୍ତି ଭଗବାନ କୃଷ୍ଣ ଉଦ୍ଧବଙ୍କୁ କ୍ରୋଧ ସମ୍ପର୍କରେ? କହିଲେ, ବିଷୟକୁ ଭୋଗ କଲା ପରେ ଜୀବ ଭିତରେ କାମଭାବର ଉତ୍ପନ୍ନ ହେଲା, ଯେଉଁଥିରେ ତାର ରୁଚି ସୃଷ୍ଟି ହୋଇଗଲା, ତାକୁ ସେ ବାରମ୍ବାର ପାଇବାକୁ, ଭୋଗ କରିବାକୁ ଚାହିଁଲା। ସବୁବେଳେ ପ୍ରାପ୍ତି ଇଚ୍ଛା ଜାତ ହେବାକୁ କାମ କୁହାଯାଏ। ଚାହୁଁଥିବା ବିଷୟକୁ ଯଦି ସମୟ ଅନୁସାରେ ନ ପାଇଲା, ତାର କାମ ଭାବକୁ ସେ ଚରିତାର୍ଥ କରି ନ ପାରିଲେ, ତା ଭିତରେ କ୍ରୋଧ ଜାତ ହୋଇଯାଏ। ତେଣୁ କାମର ପରବର୍ତ୍ତୀ ରୂପାନ୍ତରଣ କ'ଣ ହେଲା ନା କ୍ରୋଧ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? କହିଲେ, କାମ ଜନ୍ମିଲେ ତାର ଫଳ ବଢ଼ଇ ବିଷୟ କନ୍ଦଳ। ମନରେ କାମଭାବ ଜନ୍ମ ନେଲେ ତାର ଫଳ ବା ପରିଣତିଟା କ'ଣ ହୁଏ ନା ବଢ଼ଇ ବିଷୟ କନ୍ଦଳ। ମଣିଷ ସ୍ୱାର୍ଥପର ହେଇଯାଏ, ବିଷୟ ପ୍ରାପ୍ତି ପାଇଁ ଅନ୍ୟ ସହିତ କନ୍ଦଳ କରେ।
କନ୍ଦଳ କାହିଁ କରେ ନା, ସିଏ ପାଇବାକୁ ଇଚ୍ଛା କରୁଥିବା ଜିନିଷଟା କାଳେ ଅନ୍ୟମାନେ ପାଇଗଲେ ତା ଦେହରେ କଥା ଯାଏ ନାହିଁ। ବିନା କ୍ରୋଧରେ କିଏ କ'ଣ କାହା ସାଥିରେ କନ୍ଦଳ କରେ କି ସଜନ ବୃନ୍ଦ? କାମଭାବକୁ ଚରିତାର୍ଥ କରି ନପାରିଲେ, ଚାହୁଁଥିବା ବ୍ୟକ୍ତି ବା ବସ୍ତୁ ଜୀବକୁ ନ ମିଳିଲେ ଜୀବ ଭିତରେ କ୍ରୋଧ ଉତ୍ପନ୍ନ ହେଇଯାଏ ତତ୍କ୍ଷଣାତ୍। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ଏହି ସାଂଖ୍ୟ ଯୋଗର 62, 63 ଦୁଇଟି ଶ୍ଲୋକରେ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଧ୍ୟାୟତ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧ ଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସା ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଭଗବାନ କୃଷ୍ଣ କହିଲେ ଇନ୍ଦ୍ରିୟମାନେ ବିଷୟ ଭୋଗ କରନ୍ତି, ଭୋଗ କରିବା ନିହାତି ଦରକାର, ଭୋଗ ନ କଲେ ଜୀବ ବଞ୍ଚିପାରିବ ନାହିଁ। ତେବେ ଅସୁବିଧା ରହିଲା କୋଉଠି? କହିଲେ ଧ୍ୟାୟତ ବିଷୟାନ ପୁଂସଃ, ବିଷୟରେ ଯଦି ଧ୍ୟାନ ଅଟକି ଗଲା, ବିଷୟ ଭୋଗ ପ୍ରତି ଯଦି ଲାଳସା ସୃଷ୍ଟି ହେଲା, ସେଇଠି ଅସୁବିଧା ହେଇଯାଏ। ତେବେ କ'ଣ ହୁଏ? କହିଲେ ସଙ୍ଗସ୍ତେଷୁ ଉପଜାୟତେ, ଆସକ୍ତି ଆସିଯାଏ, ଆସକ୍ତି ବଢ଼ିଯାଏ। ତେବେ ଆସକ୍ତି ପରେ କ'ଣ ହୁଏ? କହିଲେ ସଙ୍ଗାତ ସଞ୍ଜାୟତେ କାମ, ଆସକ୍ତିରୁ କାମନା ଜାତ ହେଇଯାଏ। କାମରୁ କ'ଣ ହୁଏ? କହିଲେ କାମାତ କ୍ରୋଧ ଭିଜାୟତେ, କାମରୁ କ୍ରୋଧ ସୃଷ୍ଟି ହେଇଯାଏ। ଆଉ କ୍ରୋଧ ଜାତ ହେଲେ ଯାହା ହୁଏ ତାହା ବିଶଦ ଭାବରେ ଶାସ୍ତ୍ର ପୁରାଣରେ ବର୍ଣ୍ଣନା ହେଇଛି, ଆପଣମାନେ ବି ଅଙ୍ଗେ ନିଭଉଥିବେ। ଯାହା ଭିତରେ କ୍ରୋଧ ଜାତ ହେଇଗଲା କ'ଣ ହୁଏ? ପୁରାଣ ଇତିହାସରେ ଉଲ୍ଲେଖ ଥିବା ଅତୀତ ଘଟଣାବଳୀର ପରିଣତି ମଧ୍ୟ ଦର୍ଶାଇ ଦିଆଯାଇଛି। ସଜନ ବୃନ୍ଦ, ରାମକୃଷ୍ଣ ନନ୍ଦ ତାଙ୍କ ରଚନାରେ କ'ଣ କହିଲେ? କ୍ରୋଧ କଲେ କ'ଣ ହୁଏ? କ୍ରୋଧ ମାନବର ପରମ ଅରି, କ୍ରୋଧ ମାନବର ପରମ କ୍ଷଣକେ ଚେତନା ନିୟଇ ହରି।
ଅରି,
କ୍ରୋଧ ବସନର ବିବେକହୀନ, କ୍ରୋଧ ବସନର ବିବେକହୀନ, ବନ୍ୟ ପଶୁ ଠାରୁ ନୁହଇ ଭିନ୍ନ। ଭଜ
କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ପ୍ରେମ ସେ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ କ୍ରୋଧରେ ମଣିଷ ହତଜ୍ଞାନ ହେଇଗଲେ ସେ ନିଜେ ନିଜର ଶତ୍ରୁ ପାଲଟି ଯାଏ। ହେ ସଜନ ବୃନ୍ଦ, ମନରେ ଥିବା ମଣିଷ ପଣିଆ ସତ ଚେତନା ହରଣ ହେଇଯାଏ। କ୍ଷଣିକ ଭିତରେ ମଣିଷ ପଶୁ ପାଲଟି ଯାଏ, ମଣିଷ ବିବେକ ଶୂନ୍ୟ ହେଇଯାଏ, ପଶୁ ପାଲଟି ଯାଏ। କ୍ରୋଧ ସମ୍ପର୍କିତ ଭିଡ଼ିଓ ଆଗରୁ ତ ମୁଁ ପ୍ରସ୍ତୁତ କରି ସାରିଛି ସଜନ ବୃନ୍ଦ, ତାକୁ ଆଉ ଥରେ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଅନୁରୋଧ କରିବି। ମାନେ ପୂର୍ବ ପ୍ରସଙ୍ଗ ମିଳେଇ ଏ କଥା ଶ୍ରବଣ କଲେ ଟିକେ ଅଧିକ ମାନେ ବୁଝିବାକୁ ସୁବିଧାଟା ହେବ। ସେ ଅଧ୍ୟାୟରେ ଗୁଡ଼ାଏ କଥା ମୁଁ କହିସାରିଛି, ରାଗିବା କମିବ କେମିତି। ଆଜି ପୁଣି ଜିଜ୍ଞାସା ଉପସ୍ଥାପନ କରିବାରୁ ଆପଣମାନେ ଭାଇ ଭଉଣୀମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଗୀତାର କଥା କହିଲି ଯେ କେମିତି କାମରୁ କ୍ରୋଧ ଆସକ୍ତି ସୃଷ୍ଟି ହେଇକରି ମଣିଷ ନିଜକୁ ନିଜେ ପଶୁ ସଜେଇ ଦିଏ। ଆଉ ଥରେ ମଧ୍ୟ ଭଗବାନ କୃଷ୍ଣ ସେଇ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ 37 ଶ୍ଲୋକରେ ମଧ୍ୟ କହିଛନ୍ତି ଏ କାମ ଆଉ କ୍ରୋଧ ଏ କଥା। କ'ଣ କହିଲେ? କହିଲେ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାସୋନ ମହାପାପ୍ମା ବିଧ୍ୟେନ ମିହ ବୈରିଣଂ। କହିଲେ କାମ କ୍ରୋଧ ଦୁହେଁ ରଜଗୁଣରୁ ଜାତ ହେଇଛନ୍ତି। କାମନା ପୂର୍ତ୍ତି ନହେଲେ କ୍ରୋଧ ସୃଷ୍ଟି ହୁଏ। ତେଣୁ ଏମାନେ ଶତ୍ରୁ ଭଳି ହେ ଅର୍ଜୁନ ତ୍ୟାଗଯୋଗ୍ୟ। ଏମାନେ ରଜଗୁଣରୁ ଜାତ ହେଇ ମନରେ ଆସ୍ଥାନ ଜମେଇ ଦେଲା ପରେ ତମ ଗୁଣର ବିସ୍ତାର ହେଇଯାଏ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ ଭାଗବତରେ ତେବେ କ'ଣ କହୁଛନ୍ତି ପୁଣି? କନ୍ଦଳୁ କ୍ରୋଧ ହୁଏ ଜାତ, ଏଣୁ ଅଜ୍ଞାନ ହୁଏ ହତ, ହୃଦୟରେ ତମ ଗୁଣ ମିଶେ, ତାର ଚେତନା ବଳେ ଧ୍ୱଂସେ, ଚେତନା ହତେ ହତ ଜ୍ଞାନ, ତେବେ ଶରୀର ହୁଏ ଶୂନ୍ୟ। କେଶବ କେଶବ କେଶବ
ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ଜୀବ ଭିତରେ ତ୍ରିଗୁଣ ରହିଛି ଏ ସଜନ ବୃନ୍ଦ। ରଜଗୁଣରୁ କ୍ରୋଧ ସୃଷ୍ଟି ହୁଏ। କହିଲେ ଶରୀରରେ ଥିବା ତମ ଗୁଣ ରଜଗୁଣ ସହ ମିଶିଗଲେ ଜୀବ ଭିତରୁ ଚେତନା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଏ।
ହିତାହିତ ଜ୍ଞାନ ମଣିଷ ଭୁଲିଯାଏ ଯେତେବେଳେ କ୍ରୋଧରେ ଅଗ୍ନି ଶର୍ମା ହେଇଯାଏ। ଅଗ୍ନି ଶର୍ମା ହେଇକରି କ୍ରୋଧ ପଞ୍ଚମରେ ମାନେ ପହଞ୍ଚିଯାଏ। ଚେତନା ଶୂନ୍ୟ ଜୀବକୁ ଆଉ ମଣିଷ କୁହାଯାଏ ନାହିଁ। ହତଜ୍ଞାନ ହେଇଗଲେ ସେ ଯେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛି, ପରୋପକାର ତାର ଧର୍ମ, ଜଗତ କଲ୍ୟାଣ ତାର ଉଦ୍ଦେଶ୍ୟ, ଏ କଥା ସମ୍ପୂର୍ଣ୍ଣ ସେ ଭୁଲିଯାଏ। ତାପରେ ଜୀବର କ'ଣ ହୁଏ ବୋଲି ପ୍ରଭୁ କହୁଛନ୍ତି ଉଦ୍ଧବଙ୍କୁ ଭଗବାନ କୃଷ୍ଣ? ବୁଦ୍ଧିବିହୀନ ମୂଢ଼ ଜନ ସେ ହୁଏ ମୂର୍ଚ୍ଛିତ ସମାନ, ବର୍ତ୍ତଇ ମୃତ୍ୟୁ ତୁଲ୍ୟ ପ୍ରାୟେ, ନ ହୁଏ ଜ୍ଞାନ ତା ହୃଦୟେ। ବୃକ୍ଷର ପ୍ରାୟ ସେ ଜିଅଇଁ ପାପ ବକଳ ମଧ୍ୟେ ଥାଇ। କେଶବ କେଶବ
କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ। କ୍ରୋଧରେ ମଣିଷ ହତଜ୍ଞାନ ହେଇଗଲେ ତା ଭିତରୁ ଭୁଲ ଟିକର ବିଚାରଧାରା ହଜିଯାଏ, ନିର୍ଣ୍ଣୟାତ୍ମିକା ବୁଦ୍ଧିକୁ ସେ ହରେଇ ବସେ, ମୂଢ଼ ଜଡ଼ ପାଲଟି ମୂର୍ଚ୍ଛିତ ହେଇଯାଏ, ମାନେ ବ୍ଲଡ ପ୍ରେସର ବଢ଼ିଯାଏ। କେହି କେହି କୋମା ଷ୍ଟେଜକୁ ମଧ୍ୟ ଚାଲିଯାଆନ୍ତି ଆଜ୍ଞା, ଏତେ ଜୋରରେ ରାଗିଯାଆନ୍ତି ତାଙ୍କର ମାନେ ବ୍ଲଡ କ୍ଲଟିଂ ମଧ୍ୟ ହେଇଯାଏ। ଆପଣମାନେ ଏକଥା ଜାଣିଥିବେ ଡକ୍ଟରମାନଙ୍କ ଠାରୁ। ଆପଣମାନେ ଯେତେବେଳେ ଜୀବନରେ କୌଣସି ଭାଇ ବନ୍ଧୁ କୁଟୁମ୍ବ ତାଙ୍କର ସେ ଅବସ୍ଥା ହେଇଥିବ, ଆପଣ ଡାକ୍ତରଖାନା ନେଇଥିବେ, କ୍ରୋଧର ପରିଣତି ସମ୍ପର୍କରେ ଡକ୍ଟର ଆପଣମାନଙ୍କୁ ମଧ୍ୟ କହିଥିବ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, କହିଲେ ବୃକ୍ଷର ପ୍ରାୟ ସେ ଜିଅଇଁ, ଯିଏ କ୍ରୋଧରେ କ୍ରୋଧାନ୍ୱିତ ହେଇ ହତଜ୍ଞାନ ହେଇଗଲା, କହିଲେ ବୃକ୍ଷ ଯେମିତି ଚଲାବୁଲା କରିପାରେ ନାହିଁ, ଗୋଟିଏ ଜାଗାରେ ମଣିଷ କୋମା ହେଇ ସ୍ଥିର ହେଇଯାଏ। କ୍ରୋଧରେ ହତଜ୍ଞାନ ମଣିଷ ନିଜ ଭିତରେ ନିଜ ବିଷକ୍ରିୟା ସୃଷ୍ଟି କରି ଅଚଳ ହେଇଯାଏ, ପଙ୍ଗୁ ହେଇଯାଏ, ସ୍ଥାଣୁ ପାଲଟିଯାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ଏସବୁ ହେଉଛି ବିଷୟ ଭୋଗର ପରିଣତି। ବିଷୟ ସଙ୍ଗେ ଏତେ ଗୁଣ, ଉଦ୍ଧବ ସାବଧାନେ ଶୁଣ। ଏତେ କଥା ବୁଝେଇଲା ପରେ ଭଗବାନ କୃଷ୍ଣ ଶେଷରେ ଏଇ ଦି ଧାଡ଼ି କହିଲେ, ବିଷୟ ସଙ୍ଗେ ଏତେ ଗୁଣ, ବିଷୟ ସହିତ ଜୀବ ଯେତେବେଳେ ସଙ୍ଗ କରେ, କାମ କାମନାର ବଶବର୍ତ୍ତୀ ହେଇଯାଏ, ତା ଭିତରେ ଏତେ ଗୁଣ ପ୍ରକାଶ ପାଏ। ବିଷୟ ସଙ୍ଗେ ଏତେ ଗୁଣ, ଉଦ୍ଧବ ସାବଧାନେ ଶୁଣ। ହେ ଉଦ୍ଧବ, ଇନ୍ଦ୍ରିୟମାନେ ବିଷୟର ସଙ୍ଗ ଲାଭ କରିବାରୁ ଏଇ କାମ କ୍ରୋଧ ଗୁଡ଼ିକ ଗୁଣ ଜୀବ ଭିତରେ ଉତ୍ପନ୍ନ ହେଲା। ଜୀବ ଉତ୍ପନ୍ନର କାରଣ ହେଲା ଅସଂଯତ ବିଷୟ ଭୋଗ। ଜୀବ ଭିତରେ ଯେହେତୁ କ୍ଷୁଧା ତୃଷା ଅଛି, ସେ ବିଷୟକୁ ଗ୍ରହଣ କରୁଛି ନିଶ୍ଚୟ, କରିବ ନିଶ୍ଚୟ, କରୁଥିବ ନିଶ୍ଚୟ। ହେଲେ କ'ଣ କଲେ ବିଷୟକୁ ଗ୍ରହଣ କରି ମଧ୍ୟ ମଣିଷ କାମ କ୍ରୋଧର ଶିକାର ହେବ ନାହିଁ? ସେ ଉପାୟ ଜାଣିବା କଥା। ଗୀତାରେ ପ୍ରଭୁ କହୁଛନ୍ତି କେଡ଼େ ସୁନ୍ଦର ଭାବରେ, ରାଗ ଦ୍ୱେଷ ବିମୁକ୍ତୈସ୍ତୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଭଗବାନ କୃଷ୍ଣ କି ସୁନ୍ଦର ଭାବରେ କହୁଛନ୍ତି, କହିଲେ ଏ କାମରୁ ନିବୃତ୍ତି ପାଇଁ କ'ଣ କରିବାକୁ ହବ ଏ ଜୀବକୁ? ବିଷୟ ଭୋଗ କରିବା ପାଇଁ ମନା ନାହିଁ, କିନ୍ତୁ ରାଗ ଦ୍ୱେଷ ବିମୁକ୍ତୈସ୍ତୁ, ରାଗଦ୍ୱେଷରୁ ମୁକ୍ତ ହେଇ ବିଷୟ ଭୋଗ କଲେ ଶାନ୍ତି ଆଉ ପ୍ରସନ୍ନତା ରହିବ। ମଣିଷ ଯେତେବେଳେ ଭୋଗ ବିଳାସରେ ମାତି ଯାଉଛି, ଘରେ ତରକାରୀଟା ହେଇଛି, ବଡ଼ ଭାଇ କିଛି ଖାଇଗଲେ ସାନ ଭାଇ ରାଗି ଯାଉଛି। ରାଗ ଆଉ ଦ୍ୱେଷରୁ ମୁକ୍ତ ହେଇଗଲେ ଯାଇ ପ୍ରସନ୍ନତା ଆସିବ। ବଞ୍ଚିବା ପାଇଁ ଯାହା ମିଳିଲା ତାହା ଈଶ୍ୱର ଦତ୍ତ ପ୍ରସାଦ ବୋଲି ମନେ କରିବ। ଯଦି ମୋ ନିଜର ଲୋକ କେହି ଜଣେ ଅଧିକା ଖାଇଦେଲା, ସେଥିରେ ଅସୁବିଧା କ'ଣ ଅଛି? ତା ପ୍ରତି କ'ଣ ରାଗ କରିବି ନା ଦୋଷ କରିବି? ଏକା ରକତରୁ ଯଦି ଆମେ ଜନ୍ମ ହେଇଛନ୍ତି, ଯଦି କାମନାଯୁକ୍ତ ହେଇ ଏଇଭଳି ଦେହ ସୁଖ ପାଇଁ ଭୋଗ କରିବାର ଲାଳସା ରଖିବ, ତେବେ ଦେହ ରୋଗରେ ପଡ଼ିବ ନିଶ୍ଚୟ। ମନ ମଧ୍ୟ ରୋଗରେ ପଡ଼ିଗଲା, ଅନ୍ୟକୁ ହିଂସା କଲା। ହଁ, ବୁଝିପାରୁଛନ୍ତି କି ନାହିଁ? ତାପରେ ସେ ଅନ୍ୟମାନଙ୍କୁ ଶତ୍ରୁଭାବ ନେଇ ପ୍ରତିଶୋଧ ନେବାକୁ ଇଚ୍ଛା କଲା। ତା ଭିତରେ ଭିତରେ ଗୋଟେ ସେ ଜଳିଲା, କ୍ରୋଧଟା ଅଗ୍ନିଟା ନା, ସେଥିରେ ଜଳିଲା। ତା ଭିତରୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣ ଦୂରେଇ ଗଲା। ଶର୍ମିଷ୍ଠା କାବ୍ୟରେ ପଲ୍ଲୀକବି ନନ୍ଦକିଶୋର ବଳପଦେ ଲେଖିଥିଲେ, ସେ କଥାଟି ମୋର ମନେ ପଡ଼ିଯାଉଛି। କହିଲେ କୋଉ ମଣିଷକୁ ସଜ୍ଜନ ବୋଲି କୁହାଯିବ, ସୁଧୀଜନ ବୋଲି କୁହାଯାଏ, ଭଲ ଲୋକ ବୋଲି କୁହାଯାଏ? କହିଲେ ଶତବର୍ଷ ଯଜ୍ଞ ପ୍ରତିମା ପୂଜାରେ ଦେ ଧର୍ମ ନୁହଁ ସଞ୍ଚିତ। ଶତବର୍ଷ ଯଜ୍ଞ ପ୍ରତିମା ପୂଜାରେ ଯେ ଧର୍ମ ନୁହେଁ ସଞ୍ଚିତ, କାହା ପ୍ରତି କେବେ କୁପିତ ନୋହିଲେ ହୁଏ ସେ ପୁଣ୍ୟ ଅର୍ଜିତ। କାହା ପ୍ରତି କେବେ କୁପିତ ନୋହିଲେ ହୁଏ ସେ ପୁଣ୍ୟ ଅର୍ଜିତ। ଓ କାହା ପ୍ରତି କେବେ କୁପିତ ନୋହିଲେ ସେ ପୁଣ୍ୟ ହୁଏ ଅର୍ଜିତ। ବୋଲ ସଚିଦାନନ୍ଦ ଭଗବାନ କି। ନନ୍ଦକିଶୋର ବଳ କହୁଛନ୍ତି, 100 ବର୍ଷ ଯଜ୍ଞ କଲେ, ପ୍ରତିମା ପୂଜା କରି ଯେତିକି ପୁଣ୍ୟ ସଞ୍ଚୟ କରିପାରିବ ନାହିଁ, କୌଣସି ଜୀବ ପ୍ରତି ଯଦି କ୍ରୋଧ ପ୍ରକାଶ ନ କଲ ତେବେ ସେତିକି ପୁଣ୍ୟ ସଞ୍ଚୟ ହେବ। କୁହାଯାଇଛି ମାନବ ସେବା ମାଧବ ସେବା। ସଜନ ବୃନ୍ଦ, ଆପଣ ମାନବକୁ ସେବା କରି ନ ପାରନ୍ତି, ଯଦି ଆପଣ କାହାକୁ କ୍ରୋଧ ନ କଲେ, ହିଂସା ନ କଲେ, ଆପଣ ସ୍ଥିରଚିତ୍ତ ହେଇଗଲେ, ଅନ୍ୟର ଉପକାର ନ କରନ୍ତୁ ପଛକେ, ଆପଣ ହେଇଗଲେ ସେବକ। କ'ଣ ପାଇଁ ନା ଆପଣ ହିଂସାର ଶିକାରରୁ ରକ୍ଷା ପାଇଲେ, ଅନ୍ୟ ଜଣେ ମଧ୍ୟ ହିଂସାର ଶିକାରରୁ ରକ୍ଷା ପାଇଗଲା। ଏହା ମଧ୍ୟ ଏକ ପ୍ରକାର ମାଧବ ସେବା ହେଇଗଲା। ଅନ୍ୟ ପ୍ରତି କ୍ରୋଧ ପ୍ରକାଶ ନ କରିବା ବି ଏକ ପ୍ରକାର ସେବା। ତେବେ ସଜନ ବୃନ୍ଦ, 100 ବର୍ଷ ଯଜ୍ଞ କଲେ ଯେତିକି ପୁଣ୍ୟ, ଅନ୍ୟ ପ୍ରତି କ୍ରୋଧ ପ୍ରକାଶ ନ କଲେ ସେତିକି ପୁଣ୍ୟ ଅର୍ଜନ କରିପାରିବ। ଏ କଥା ପଲ୍ଲୀ କବି ନନ୍ଦକିଶୋର ବଳ କହୁଛନ୍ତି। ତୁମେ କାହାର ଉପକାର ଯଦି କରି ନ ପାରୁଛ, ନ କର, ପର ଉପକାର କଲେ ପୁଣ୍ୟ ଅର୍ଜନ ହେଇଥାଏ, ଏ କଥା ସତ୍ୟ। ଯଦି ବି ପର ଉପକାର କରି ନ ପାରୁଛ, ଯଦି କାହା ଅପକାର ତୁମେ ନ କର, କ୍ଷତି ନ କର, ତେବେ ତୁମକୁ ପାପୀ ବୋଲି କୁହାଯିବ ନାହିଁ। ପୁଣ୍ୟ ଅର୍ଜନ ନ ହେଲା ନାହିଁ, ପାପ ଅର୍ଜନ କରିବା ଉଚିତ ନୁହେଁ। ପୁନଶ୍ଚ ପଲ୍ଲୀ କବି ନନ୍ଦକିଶୋର ବଳ ସେଇଥିରେ କହୁଛନ୍ତି, କହିଲେ କ୍ରୋଧଟାକୁ କେମିତି ତ୍ୟାଗ କରିଦେବା ଦରକାର। ଭୁଜଙ୍ଗ ନିର୍ମୋକ ତେଜିଲା ପରାଏ, ଯେ କରେ କ୍ରୋଧ ବର୍ଜନ। ଭୁଜଙ୍ଗ ନିର୍ମୋକ ତେଜିଲା ପରାଏ, ଯେ କରେ କ୍ରୋଧ
ବର୍ଜନ।
ଜିତେନ୍ଦ୍ରିୟ ବୋଲି ସେହି ମହାଜନେ ପୂଜନ୍ତି ଜଗତ ଜନ।
ରେ ମନୁଆ, ପୂଜନ୍ତି ଜଗତ ଜନ। ରେ ମନୁଆ, ପୂଜନ୍ତି ଜଗତ ଜନ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଭୁଜଙ୍ଗ ନିର୍ମୋକ ତେଜିଲା ପରାଏ, ଯେ କରେ କ୍ରୋଧ ବର୍ଜନ। ସାପ ଯେମିତି କାତିକୁ ତା ଦେହରୁ ଛଡ଼େଇ ଦିଏ, ନିଜକୁ ମଳମୁକ୍ତ କରିଦିଏ, ମଣିଷ ସେମିତି କ୍ରୋଧକୁ ତ୍ୟାଗ କରି ହିଂସା ଈର୍ଷାର ମଳକୁ ନିଜ ଭିତରୁ ବାହାର କରିଦେବା କଥା। କ୍ରୋଧକୁ ଯିଏ ତ୍ୟାଗ କରିପାରେ ତାକୁ ଜିତେନ୍ଦ୍ରିୟ ବୋଲି ସ୍ୱୀକାର କରନ୍ତି ଏ ସଂସାରରେ ମହାଜନ ମାନେ, ପୁଣ୍ୟଜନ ମାନେ, ପୁଣ୍ୟ ଶ୍ଲୋକ ମାନେ। ପୁନଶ୍ଚ ନନ୍ଦକିଶୋର ବଳ କହୁଛନ୍ତି, ଅଶ୍ୱରଶ୍ମି ଗ୍ରାହୀ ସାଧୁ ସମାଜରେ ପ୍ରକୃତ ସାରଥି ନୁହେଁ। ଅଶ୍ୱସମ ଉତ୍ତେଜିତ କ୍ରୋଧ ଜିଣେ ଯେହୁ ସେ ସାରଥି ହୁଏ। ଅଶ୍ୱସମ ଉତ୍ତେଜିତ କ୍ରୋଧ ଜିଣେ ଯେହୁ ସେ ସାରଥି ହୁଏ। ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଭୁଙ୍କର ସଦି ଇଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ନନ୍ଦକିଶୋର ବଳ କହୁଛନ୍ତି କି ବିବୃତ୍ତି ସୁନ୍ଦର ଦଉଛନ୍ତି। କହିଲେ ଯୁଦ୍ଧ ପଡ଼ିଆରେ ଅଶ୍ୱାରୋହୀ ଅଶ୍ୱକୁ ଆୟତରେ ରଖିବା ପାଇଁ ନାକରେ ବନ୍ଧା ଯାଇଥିବା ଲଗାମକୁ ଧରି ରଖିଥାଏ, ଦଉଡ଼ିକୁ ହାତରେ ଧରିଥାଏ। ଯୁଦ୍ଧ ପଡ଼ିଆରେ ସେ ଅଶ୍ୱାରୋହୀକୁ ସାରଥି ବୋଲି କୁହାଯାଏ। ପଲ୍ଲୀକବି ନନ୍ଦକିଶୋର ବଳ କହିଲେ, ସାଧାରଣ ସମାଜର ଲୋକ ଅଶ୍ୱାରୋହୀକୁ ସାରଥି ବୋଲି କହିଥାନ୍ତି, କିନ୍ତୁ ସାଧୁ ସମାଜରେ, ଆଧ୍ୟାତ୍ମିକ ଜଗତରେ ଅଶ୍ୱ ସମାନ ଉତ୍ତେଜିତ କ୍ରୋଧକୁ ଯିଏ ନିଜ ଆୟତ୍ତାଧୀନ କରିପାରେ, ନିଜ ଆୟତ୍ତରେ ରଖିପାରେ, ନିଜ କ୍ରୋଧର ଲଗାମ ଡୋରିକୁ ଯିଏ ନିଜ ହାତରେ ଧରିପାରେ, ସେ ହେଉଛି ପ୍ରକୃତରେ ସାଧୁ ସମାଜର ସାରଥି। ସେ ହେଉଛି ଏକମାତ୍ର ସାରଥି ପଦବାଚ୍ୟ, ଯେଉଁ ସାରଥି ଦ୍ୱାରା ସମାଜର ଉପକାର ହୁଏ, ସଂସାରର ମଙ୍ଗଳ ସାଧନ ହେଇଥାଏ। ତେଣୁ ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି କବି, ଦାର୍ଶନିକ, ପଣ୍ଡିତ, ଆଚାର୍ଯ୍ୟ ସମସ୍ତେ କ୍ରୋଧକୁ ତ୍ୟାଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଶାସ୍ତ୍ରଦର୍ଶୀମାନେ କ୍ରୋଧକୁ ବର୍ଜନ କରିବା ପାଇଁ ଉପଦେଶ ଦେଇଛନ୍ତି। କିନ୍ତୁ ଗଭୀର ଭାବରେ ଅନୁଶୀଳନ ଦ୍ୱାରା ସିଦ୍ଧାନ୍ତ ହେଇଛି, କ୍ରୋଧ କେବେ ବି ସମ୍ପୂର୍ଣ୍ଣ ତ୍ୟାଗ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ବିଷୟକୁ ଭୋଗ କରୁଥିବେ, ଜିଭ ସ୍ୱାଦକୁ ଚାଖୁଥିବ, ଯେ ପର୍ଯ୍ୟନ୍ତ ଜୀବ ଭୋଗରୁ ସୁଖ ଅନୁଭବ କରୁଥିବ, ଭୋଗରୁ ମଜା ପାଉଥିବ, ସେ ପର୍ଯ୍ୟନ୍ତ କ୍ରୋଧକୁ ବର୍ଜନ କରିବା ସମ୍ଭବ ନୁହେଁ। କ୍ରୋଧକୁ ନିଜ ଭିତରୁ କୌଣସି ପ୍ରକାର ନଷ୍ଟ କରି ହେବ ନାହିଁ କେବେ ବି, ତାକୁ ସାଧନା ଦ୍ୱାରା କେବଳ ନିୟନ୍ତ୍ରଣ କରିହେବ। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟେ କଥାଟିଏ କହିବି, ମନ ଧ୍ୟାନ ଦେଇ ଶୁଣିବେ। ଯେତେବେଳେ ହନୁମାନଜୀ ଯାଇଛନ୍ତି ମାତା ସୀତାଙ୍କୁ ଠାବ କରିବା ପାଇଁ, ତାଙ୍କୁ ଜିତେନ୍ଦ୍ରିୟ ବୋଲି କୁହାଯାଇଛି, ବୁଦ୍ଧିମତାಂ ବରିଷ୍ଠମ ତାଙ୍କୁ କୁହାଯାଇଛି ହନୁମାନଙ୍କୁ, ସେ ଜିତେନ୍ଦ୍ରିୟ ମନୋଜବମ।
ତେବେ ସିଏ ଜିତେନ୍ଦ୍ରିୟ ଇନ୍ଦ୍ରିୟମାନଙ୍କୁ ଜୟ କରିଥିଲେ ମଧ୍ୟ ଷଡ଼ରିପୁକୁ ତ୍ୟାଗ କରିପାରିନାହାନ୍ତି, କାରଣ ସେଟା ହୁଏ ନାହିଁ। ଦେବାଦେବୀ ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ, କାହା ପାଖରୁ ସେଟା ତ୍ୟାଗ ହେଇପାରେ ନାହିଁ। ତେଣୁ ଯେତେବେଳେ ଯାଇଛନ୍ତି, ମା ଜାନକୀଙ୍କୁ ଅଶୋକ ବୃକ୍ଷ ତଳେ ରାବଣ ସ୍ଥାନିତ କରିଛି। ତେଣୁ ମା ଗ୍ରୀଷ୍ମରେ ସିଝି ଯାଉଛନ୍ତି, ବର୍ଷାରେ ଭିଜି ଯାଉଛନ୍ତି, ଶୀତରେ ଆଉଜି ପଡ଼ୁଛନ୍ତି। ଏସବୁ ଅନୁଭବ କଲା ପରେ ତା ଭିତରେ କ୍ରୋଧ ସୃଷ୍ଟି ହେଇଛି। ଆଉ ସେଇଥିପାଇଁ ହିଁ ମଧୁବନ ଏଡ଼େ ସୁନ୍ଦର ଫଳ ବଗିଚାକୁ ହନୁମାନଜୀ ଭାଙ୍ଗି ଦେଇଛନ୍ତି। ବିଧିର ବିଧାନ ତ ଯାହା ଅଲଗା, ସାଧାରଣ ସଂସାରୀ ମଣିଷ ପାଇଁ ଏହି ଶିକ୍ଷା ଯେ ଯେତେବେଳେ ମଣିଷ ଯେତେ ଜିତେନ୍ଦ୍ରିୟ ହେଇଥାଉ ମଧ୍ୟ ବିଷୟକୁ ଯଦି ଭୋଗ କରୁଥିବା ପର୍ଯ୍ୟନ୍ତ, ମାନେ ଯେପର୍ଯ୍ୟନ୍ତ ସେ ବିଷୟକୁ ଭୋଗ କରୁଥିବ, ବଞ୍ଚିବା ପାଇଁ ଖାଉଥିବ, ତା ଭିତରେ ସେ ଖାଦ୍ୟର ଗୁଣ ନିହାତି ରହିବ, ତା ଭିତରେ କ୍ରୋଧଟା ନିହାତି ରହିବ। ତେବେ କ୍ରୋଧକୁ କ'ଣ କରାଯିବ ନା ସାଧନା ବଳରେ ସଂଯତ କରାଯିବ। ବୁଝିପାରୁଛନ୍ତି ନା କଥାଟି? କ୍ରୋଧ ସମ୍ପୂର୍ଣ୍ଣ କା ଭିତରୁ ନଷ୍ଟ ହୁଏ ନାହିଁ, ତାକୁ ସାଧନା ଦ୍ୱାରା କେବଳ ନିୟନ୍ତ୍ରଣ କରାଯାଏ। ଯେତେବେଳେ କ୍ରିୟାର ପ୍ରତିକ୍ରିୟା ଜାତ ହେବ, ମନରେ କ୍ରୋଧ ଉତ୍ପନ୍ନ ଆପେ ଆପେ ହେଇଯାଏ। ସେତେବେଳେ ତାକୁ ସାଧନା ଥିଲେ ଜୀବ ଲଗାମ ଦେଇପାରିବ। ହେଲା କଥାଟି? ଜୀବ ପ୍ରତ୍ୟେକଟି କାର୍ଯ୍ୟର ପରିଣାମକୁ ଅନ୍ତର୍ଜଗତରେ ଦର୍ଶନ କରିବା ଦରକାର। ମୁଁ କ୍ରୋଧ ପ୍ରକାଶ କରି ପଦକ୍ଷେପ ନେଲେ ପରେ ପରିଣତି କ'ଣ ହେବ, ରେଜଲ୍ଟ କ'ଣ ହେବ, ଫଳାଫଳ କ'ଣ ହେବ, ଏଇଟା ବିଚାରରେ ଆଣିବା କଥା। ଆମେ ଶ୍ରେଷ୍ଠ ଜୀବ ମଣିଷ ନା, ଆମର ବିବେକ ଅଛି ଆଉ ଚେତନା ଅଛି। ଯାର ସାଧନା ନାହିଁ ସିଏ ପରିଣତି କଥା କେବେ ଚିନ୍ତା କରେ ନାହିଁ। ସଜନ ବୃନ୍ଦ, ଯାହା ହେବା କଥା ହେଇଯାଉ, ଏଇଭଳି ବହୁତ ଲୋକ କହନ୍ତି। ଅପରିଣାମଦର୍ଶୀ କ୍ରୋଧରେ ହତଜ୍ଞାନ ହେଇଯାଏ। ୟା ପୂର୍ବରୁ ମୁଁ କହିଥିଲି ଯେ ପ୍ରତ୍ୟେକଟି ଗୁଣର ମଙ୍ଗଳ ଆଉ ଅମଙ୍ଗଳ ଏ ଦୁଇଟି ଦିଗ ରହିଛି ଈଶ୍ୱରଙ୍କ ସୃଷ୍ଟିରେ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କାମଶକ୍ତିକୁ ଯେମିତି ସଦାଚାର ପୂର୍ବକ ନିୟନ୍ତ୍ରଣ ଭିତରେ ରହି ସନାତନ ସତ୍ୟକୁ ଆଖି ଆଗରେ ରଖି ସ୍ଥାନକାଳ ପାତ୍ର ବିଚାର କରି କଲ୍ୟାଣ ପାଇଁ ଚରିତାର୍ଥ କରିବା ଉଚିତ ବୋଲି ମୁଁ ୟା ପୂର୍ବରୁ କହିଥିଲି, ସେମିତି କ୍ରୋଧ ଯେହେତୁ ଜୀବର ପ୍ରକୃତିଗତ, ତେଣୁ ତାକୁ ମଧ୍ୟ ସ୍ଥାନ କାଳ ପାତ୍ର ବିଚାର ପୂର୍ବକ ନିୟନ୍ତ୍ରଣରେ ରଖି କେବଳ ଅନ୍ୟର ମଙ୍ଗଳ ପାଇଁ ପ୍ରୟୋଗ କରିବା ଦରକାର। କ୍ରୋଧରେ ମଧ୍ୟ ମଙ୍ଗଳମୟ ଦିଗଟି ଅଛି। କ୍ରୋଧକୁ ଅଗ୍ନି ବୋଲି କୁହାଯାଇଛି। ଅଗ୍ନି ଜାଳି ପୋଡ଼ି ପାଉଁଶ କରିଦିଏ, ଛାରଖାର କରିଦିଏ। ଅନ୍ୟର ମଙ୍ଗଳ ପାଇଁ ଯେଉଁ କ୍ରୋଧ ପ୍ରୟୋଗ କରାଯିବ ତାହା ଅଗ୍ନି ପରି ଉତ୍ତାପ ପ୍ରଦାନ କଲେ ମଧ୍ୟ ବିପର୍ଯ୍ୟସ୍ତ କରିବ ନାହିଁ ସଜନ ବୃନ୍ଦ, ଛାରଖାର କରିବ ନାହିଁ। ଅଗ୍ନିକୁ ଈଶ୍ୱର ସୃଷ୍ଟି କରିଛନ୍ତି ସଂସାରର ମଙ୍ଗଳ ପାଇଁ। ପଞ୍ଚଭୂତ ମଧ୍ୟରେ ଅଗ୍ନି ଅନ୍ୟତମ ତତ୍ତ୍ୱ। ପଞ୍ଚଭୂତ ଭିତରୁ ଅଗ୍ନିର ସହଯୋଗ ବିନା କ'ଣ ପିଣ୍ଡ ବ୍ରହ୍ମାଣ୍ଡ ନିର୍ମାଣ ହୋଇପାରିଥାନ୍ତା କି ସଜନ ବୃନ୍ଦ? ଦେଖନ୍ତୁ ନା, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଇଏ ପରସ୍ପର ପରସ୍ପରକୁ ବିରୋଧ କରୁଥିଲେ ମଧ୍ୟ ଇଏ ପରସ୍ପର ପରସ୍ପର ସହଯୋଗିତାରେ ପିଣ୍ଡ ବ୍ରହ୍ମାଣ୍ଡ ନିର୍ମାଣ ହେଇଛି। ଅଗ୍ନିର ସହଯୋଗ ବିନା ମଞ୍ଜି କ'ଣ ଗଛ ହେଇପାରିବ କି? ଅଗ୍ନିର ବିନା ଚାଉଳ କ'ଣ ଭାତରେ ପରିଣତ ହେଇପାରିବ କି? ମଞ୍ଜିଟା ସିନା ପୋତିଦେବ, ସୂର୍ଯ୍ୟାଲୋକ ନ ପାଇଲେ କ'ଣ ସେ ମାଟି ଭିତରୁ ଗଜା ହେଇ ବାହାରିବ? ତେଣୁ ଅଗ୍ନିର ବ୍ୟବହାର ଅପରିହାର୍ଯ୍ୟ, ନିହାତି ଦରକାର। ଅଗ୍ନିକୁ ଉଚିତ ବ୍ୟବହାର କରି ଜାଣିଲେ କୁଶଳୀ ମଣିଷ, ଦକ୍ଷ ମଣିଷ, ଅନୁଭବୀ ମଣିଷ। ଅଗ୍ନିକୁ ବ୍ୟବହାର କରି ଜାଣିନଥିଲେ ଅଣକୁଶଳୀ ବ୍ୟକ୍ତିର ହାତ ପଟକା ହେଇଯାଏ, କିନ୍ତୁ କୁଶଳୀ ବ୍ୟକ୍ତିର ହାତ ପଟକା ହୁଏ ନାହିଁ। ସେ ସତର୍କତାର ସହିତ ଅଗ୍ନିକୁ ବ୍ୟବହାର କରେ। ଏ ସଂସାରରେ ଅଗ୍ନି ଦ୍ୱାରା କାହାର ଘର ପୋଡ଼ି ଯାଉଛି, ହଁ କି ନାହିଁ? କିଏ ନିଜର ପ୍ରାଣପ୍ରିୟା ସ୍ତ୍ରୀକି ମଧ୍ୟ ହାଣି ଦେଉଛି, କିଏ ମଧ୍ୟ ନିଜେ ଟ୍ରେନ୍ ଲାଇନରେ ନିଜର ପ୍ରାଣ ହାନି କରୁଛି, ଆତ୍ମହତ୍ୟା କରୁଛି। ଇଏ ହେଉଛି କ୍ରୋଧ ଅଗ୍ନିର କାର୍ଯ୍ୟ। ବୁଝିପାରିଲେ ନା କଥା? ସୃଷ୍ଟିକୁ ବୁଝିଥିବା ମଣିଷ ଅଗ୍ନି ବ୍ୟବହାରରେ ସଫଳ ହେଇଯାଏ। ଅଗ୍ନି ଦ୍ୱାରା କ୍ଷତି ନ କରି ସେ ଲାଭ ଉଠେଇ ପାରେ। ସଂସାରରେ ଯିଏ ଈଶ୍ୱରଙ୍କୁ ଜାଣେ, ଈଶ୍ୱରଙ୍କ ନିର୍ମିତ ସଂସାରକୁ ପୁଣି ଜାଣେ, ସେପରି ସାଧକ ଅଭିଜ୍ଞାନ ସମ୍ପନ୍ନଶୀଳ ମଣିଷ କ୍ରୋଧ ପ୍ରୟୋଗ କରି କେବଳ ଲାଭ ହିଁ ଲାଭ ଉଠେଇଥାଏ। ପୁଅ ପାଠ ପଢ଼ୁନାହିଁ, ତାକୁ ରାଗି କରି ଦୁଇ ପଦ କଥା କହିଲେ ସେ ପାଠ ପଢ଼ିବ, ଟ୍ୟୁସନକୁ ଯିବ, ସେ ରାଗଟା ସେଠି ମଙ୍ଗଳରେ ଲାଗିଲା। କାମ ନ କରି ଠକ ପାରୁଥିବା ଲୋକକୁ ଆପଣ ଜଣେ ମୂଲିଆକୁ ଡାକିଛନ୍ତି, ଦିନ ଯାକ 8 ଘଣ୍ଟା କର୍ମ କରିବ, ସେ 400 ଟଙ୍କା ନେବ। କାମ ନ କରି ଠକୁଥିବା ଲୋକକୁ କଡ଼ା ଗଳାରେ କଥା କହି ବାସ୍ତବତାକୁ ତାକୁ ଜଣେଇ ଦେଲେ, ତାର ସ୍ଥିତି ସମ୍ପର୍କରେ ତାକୁ ବୁଝେଇ ଦେଲେ, ସେ ସଚେତନ ହେଇ ଠିକରେ କାମ କରିବ। କ୍ରୋଧଯୁକ୍ତ ବାକ୍ୟ ବେଳେବେଳେ ଉପକାର କରିଥାଏ ସଜନ ବୃନ୍ଦ, କିନ୍ତୁ ସାବଧାନ, କ୍ରୋଧଯୁକ୍ତ ବାକ୍ୟରେ ଅନ୍ୟର ମରମକୁ ବାଧିଲା ଭଳି କଥା କହିବ ନାହିଁ। ମୂଲିଆକୁ କହିବ ଯେ ତୁମେ କାମ କର, କିନ୍ତୁ କହିବନି ଯେ ତୁ ଛୋଟ ଲୋକଟା, ତୁ କାମ କରିବାକୁ ଆସିଛୁ, କ'ଣ କାମ କରୁନୁ, ତୋର ଔକାତ କେତେ, ଏମିତି କାହାକୁ କହିବନି। ସମସ୍ତଙ୍କ ଭିତରେ ଈଶ୍ୱରଙ୍କର ଅଂଶ, ପରମାତ୍ମାଙ୍କର ଅଂଶ ଆତ୍ମାଟିଏ ରହିଛି। ତେଣୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବନି, ମରମକୁ ଭେଦିଲା ଭଳି କଥା କହିବ ନାହିଁ। ଶ୍ଳୀଳ ଆଉ ଅଶ୍ଳୀଳ ଭାଷା ଉଭୟ ଅକ୍ଷର ବ୍ରହ୍ମ।
ଅକ୍ଷର ଦ୍ୱାରା ଶବ୍ଦ ତିଆରି ହେଇ ଅଶ୍ଳୀଳ ଭାଷା ତିଆରି ହେଇଛି, ଶ୍ଳୀଳ ଭାଷା ବି ତିଆରି ହେଇଛି। ହେଲେ ଅଶ୍ଳୀଳ ଭାଷା ପ୍ରୟୋଗ ଯୋଗ୍ୟ ନୁହେଁ। ବାଇଗଣ ଆଉ କନିଅର ଫଳ ଉଭୟ ଈଶ୍ୱରଙ୍କର ସୃଷ୍ଟି। ତଥାପି କ'ଣ ଆମେ ବାଇଗଣକୁ ସିନା ତରକାରୀ କରି ଖାଇବା, ଡାଲିରେ ପକେଇ ଖାଇବା, କିନ୍ତୁ କନିଅର ଫଳକୁ କ'ଣ ଖାଇବା ଯୋଗ୍ୟ ସେଟା? ଆମେ ତାକୁ ଖାଇବାନି। ତେଣୁ ସମସ୍ତ ଶବ୍ଦ ବାକ୍ୟ ଈଶ୍ୱରଙ୍କର ସୃଷ୍ଟି ହେଇଥିଲେ ମଧ୍ୟ ସବୁ ଭାଷା କଥନୀୟ ନୁହେଁ। ଆମ ସମାଜରେ ଗୋଟାଏ ବିଚିତ୍ର ମାନସିକତା ଲୋକମାନଙ୍କ ଠାରେ ଦେଖିବାକୁ ମିଳେ। ବାପା, ଜେଜେବାପା, ଜେଜେମା, ବୋଉ, ଗୁରୁଜନ ମାନେ କେହି ଚାହାନ୍ତି ନାହିଁ ଆମ ଛୁଆ ଖରାପ ଭାଷା କହୁ ବୋଲି। କେହି ଚାହାନ୍ତି କି ସଜନ ବୃନ୍ଦ, ଆମ ଛୁଆ ଖରାପ କଥା କହୁ? ସମସ୍ତେ ଚାହାନ୍ତି ଆମ ଛୁଆ ପାଟିରୁ ଭଲ ଭାଷା ବାହାରୁ। କାରଣ ଭାଷାରୁ ବ୍ୟବହାରଟା ଜଣାପଡ଼େ ନା। ବ୍ୟବହାରରୁ ଘର, ପରିବାର, ବଂଶ, ବୁନିୟାଦି, କୂଳ ପରମ୍ପରା ବାହାର ଲୋକ ଜାଣନ୍ତି ଛୁଆର ବ୍ୟବହାର। ତେଣୁ ସମସ୍ତ ଗୁରୁଜନ ଚାହାନ୍ତି ଆମ ପୁଅ ନାତିଙ୍କ ତୁଣ୍ଡରୁ ଅଶ୍ଳୀଳ ଭାଷା ନ ବାହାରୁ, ସବୁବେଳେ ସେମାନେ ମିଠା ମିଠା ଭଲ କଥା, ଶାଳୀନତା ଭରା କଥା କୁହନ୍ତୁ। ବାଇଚାନ୍ସ କେତେବେଳେ ଯଦି ପିଲା ପାଟିରୁ ଅଶ୍ଳୀଳ ଭାଷା ବାହାରି ପଡ଼ିଲା, ମା ଛାଟ ଧରି ତାକୁ ପିଟି ଦିଏ, ବାପା ଚାପୁଡ଼ାଟେ ମାରି ଦିଅନ୍ତି, ଜେଜେବାପା ଛି ଛି ବୋଲି କହନ୍ତି, ଜେଜେମା କହେ ତୁ ଗନ୍ଧା ପୁଅ। ଆଚ୍ଛା, ବିଚାର କରି କହିଲେ, ଏ ଭାଷା ଶିଖିଲା କେଉଁଠୁ ସେ ପିଲା? ମା କ'ଣ ଏ ଭାଷା ତାକୁ କହିବା ପାଇଁ ଶିଖେଇଛି କି? ମା ସମସ୍ତ ସମ୍ପର୍କୀୟମାନଙ୍କୁ ଚିହ୍ନେଇ ଦେଇ କାହାକୁ କ'ଣ ସମ୍ବୋଧନ କରି ଡାକିବ ବୋଲି ଶବ୍ଦ ଶିଖେଇଛି। କିଏ କକା, କିଏ ଖୁଡ଼ି, କିଏ ବଡ଼ ବାପା, କିଏ ମାମୁଁ, କିଏ ମାଇଁ, ଏଇଭଳି। କିନ୍ତୁ ମା ଭଉଣୀକୁ ଯୋଡ଼ି, ଶବ୍ଦକୁ ଯୋଡ଼ି ପିଲା ଅଶ୍ଳୀଳ ଭାଷାରେ ଅନ୍ୟକୁ ଗାଳି ଦେଉଛି, ସେଇଟା କ'ଣ ମା ସେ ଭାଷାଟା ତାକୁ ଶିଖେଇଛି? ବାପା କ'ଣ ଶିଖେଇଛନ୍ତି ନା ସ୍କୁଲର ସାର୍ ସେଟା ପଢ଼େଇଛନ୍ତି?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।